ପୁଣି ବଢ଼ିଲା ଗ୍ୟାସ୍ ରେଟ୍। ହୋଟେଲ, ରେଷ୍ଟୁରାଣ୍ଟ ଆଉ ଅନ୍ୟ ବ୍ୟବସାୟ ପାଇଁ ୟୁଜ୍ ହେଉଥିବା କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ଦାମ ପୁଣି ₹42 ବଢ଼ିଛି। ଏହା ସହ 19 କେଜି ସିଲିଣ୍ଡରର ଦର ଦିଲ୍ଲୀରେ 3113.50କୁ ପହଞ୍ଚିଛି। କିନ୍ତୁ ଡୋମେଷ୍ଟିକ୍ ପର୍ପଜ୍ ପାଇଁ ୟୁଜ୍ ହେଉଥିବା 14.2 KG domestic LPG cylinder ଦର ପୂର୍ବ ଭଳି ₹913 ରହିଛି। ତେବେ ଆମେରିକା ଇରାନ କନଫ୍ଲିକ୍ଟ ଯୋଗୁଁ ଗ୍ଲୋବାଲ ଏନର୍ଜି ମାର୍କେଟରେ ଇନଷ୍ଟେବିଲିଟି ଦେଖିବାକୁ ମିଳୁଛି। ମିଡଲ ଇଷ୍ଟରେ କ୍ରୁଡ୍ ଅଏଲ୍ ଆଉ ଏଲ୍ପିଜି ସପ୍ଲାଏ ଚେନ୍ ଉପରେ ପ୍ରେସର ବଢ଼ୁଥିବାରୁ ଇଣ୍ଟରନ୍ୟାସନାଲ ମାର୍କେଟରେ ଫ୍ୟୁଏଲ୍ ପ୍ରାଇସେସ୍ ଲଗାତାର ଉପରେ ରହିଛି। ଇଣ୍ଡିଆ ନିଜର 85%ରୁ ଅଧିକ କ୍ରୁଡ୍ ଅଏଲ୍ ଇମ୍ପୋର୍ଟ କରୁଥିବାରୁ ଏହାର ସିଧା ପ୍ରଭାବ ଦେଶର ଫ୍ୟୁଏଲ୍ ଦାମ ଉପରେ ପଡୁଛି। କମର୍ସିଆଲ ଏଲ୍ପିଜି ଦର ଗତ କିଛି ମାସ ଧରି ଲଗାତାର ବଢ଼ୁଛି। ମେ ମାସରେ ଅଏଲ୍ ମାର୍କେଟିଂ କମ୍ପାନିଜ୍ ପ୍ରାୟ ₹1000 ବଢ଼ାଇଥିଲେ। ଦିଲ୍ଲୀରେ ଗୋଟିଏ 19 କେଜି ସିଲିଣ୍ଡରର ମୂଲ୍ୟ ₹3071.50ରେ ପହଞ୍ଚିଥିଲା। ଏହା ପୂର୍ବରୁ ଏପ୍ରିଲରେ ₹195.5 ଏବଂ ମାର୍ଚ୍ଚରେ ₹114.5 ବଢ଼ିଥିଲା। ଏକ୍ସପର୍ଟସ୍ କହିଛନ୍ତି, ଏହି ପ୍ରାଇସ୍ ହାଇକ୍ ହୋଟେଲ, ରେଷ୍ଟୁରାଣ୍ଟ ଓ କେଟରିଂ ବିଜନେସର ଖର୍ଚ୍ଚ ବଢ଼ାଇବା ସହ କନଜ୍ୟୁମର୍ସଙ୍କ ଉପରେ ମଧ୍ୟ ବର୍ଡନ ବଢ଼ାଇପାରେ। ତେବେ କମର୍ସିଆଲ ଏଲ୍ପିଜି ଦର ଲଗାତାର ବଢ଼ୁଥିବା ବେଳେ ଡୋମେଷ୍ଟିକ୍ ଏଲ୍ପିଜି ଦାମକୁ ଷ୍ଟେବଲ ରଖିବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।